ईश्वर या अल्लाह, ये पुकार सुन ले।
मेरे इन होठों पे बस तेरी ही बातें हैं।
ସମୟ ଅତି ବଳବାନ। କେତେବେଳେ ସଫଳତାର ଶୀର୍ଷରେ ପହଞ୍ଚାଇ ଦିଏ ତ ଆଉ କେତେବେଳେ ନିଶାକୁ ବି ପେଶାରେ ପରିଣତ କରିଦିଏ। ଆଉ ଏହି ନିଶାକୁ ପେଶାରେ ପରିଣତ କରିପାରିଛନ୍ତି ବଲାଙ୍ଗୀର ମାଟିର ଜଣେ ସୁଯୋଗ୍ୟ ସନ୍ତାନ ପ୍ରିୟବ୍ରତ ପାଣିଗ୍ରାହୀ। ପ୍ରିୟବ୍ରତଙ୍କ ନିଶା ତ ଥିଲା ମ୍ୟୁଜିକ୍, ଆଉ ଏବେ ତାହା ପେଶାରେ ପରିଣତ ହୋଇ ବଲାଙ୍ଗୀରରୁ ଓଲିଉଡ ଓ ବଲିଉଡ ପର୍ଯ୍ୟନ୍ତ ପହଞ୍ଚି ପାରି ସେଠାରେ ମ୍ୟୁଜିକ୍ ଡାଇରେକ୍ଟର ଭାବେ କାର୍ଯ୍ୟ କରୁଛନ୍ତି ପ୍ରିୟବ୍ରତ। ପ୍ରିୟବ୍ରତଙ୍କ ଏହି ଯାତ୍ରାରେ ସଂଘର୍ଷ ତ ଥିଲା, କିନ୍ତୁ ତାଙ୍କ ପରିବାରର ସପୋର୍ଟ ତଥା ତାଙ୍କ ଦୃଢ଼ ଇଚ୍ଛାଶକ୍ତି ହିଁ ଆଜି ତାଙ୍କୁ ଶୀର୍ଷରେ ପହଞ୍ଚାଇ ପାରିଛି। ପ୍ରଥମ କରି ସେ 2011 ମସିହାରେ ସିନେମା ଜଗତରେ ପାଦ ଥାପି ଓଡ଼ିଆ ସିନେମା ଶୁକ ଆସିଛୁରୁ ମ୍ୟୁଜିକ୍ ଡାଇରେକ୍ଟର ଭାବେ କାମ କରି ଏବେ ସେ ବଲିଉଡର ନାଁ କରା ମିର୍ଜାପୁର, କୁଛ ସପନେ ଆପନେ ଭଳି ପାଖାପାଖି 40ଟି ସିନେମା ଗୁଡ଼ିକରେ କାମ କରିସାରିଛନ୍ତି। ପ୍ରିୟବ୍ରତଙ୍କ ପାଇଁ ବଲାଙ୍ଗୀର ତ ବଲାଙ୍ଗୀର, ସାରା ଓଡ଼ିଶା ମାଟି ଏବେ ଗର୍ବିତ ଥିବାବେଳେ ତାଙ୍କୁ ବିଭିନ୍ନ ମହଲରୁ ତାଙ୍କର ଏହି ସଫଳତା ପାଇଁ ତାଙ୍କ ଶୁଭେଚ୍ଛୁମାନେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛନ୍ତି। ତେବେ ଆସନ୍ତୁ, ଏହାକୁ ନେଇ ପ୍ରିୟବ୍ରତଙ୍କ ମୁହଁରୁ ଶୁଣିବା କିଛି କଥା।
ମୋର୍ ନାଁ ପ୍ରିୟବ୍ରତ ପାଣିଗ୍ରାହୀ। ପେଶାରେ ମୁଇଁ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଆଉ ବ୍ୟାକଗ୍ରାଉଣ୍ଡ ସ୍କୋରର ଆଉ ଗୋଟେ ସାଉଣ୍ଡ ଡିଜାଇନର ବି। ମୁଇଁ ତ କହେମି ଆଜ୍ଞା, ବହୁତ ଭଲସେ କଟୁଛେ ଆର୍ ଭଗବାନଙ୍କର ଦୟା, ମା ସମଲେଇର ଆଶୀର୍ବାଦ। ମୁଇଁ ଯାହା ହେଲେ ବି ତାର୍ ମାନେ ମୁଇଁ ବହୁତ ଖୁସିରେ ମୁଇଁ ଇ ଯାତ୍ରାଟା ଏବେ ତକ୍ ମାନେ ମୋର୍ ଚାଲିଛେ ମୋର୍। କାଏଁଥିଲେ ତାର୍ ପ୍ରାଇମେରୀ ରିଜନ୍ ହେଲା ଯେ ମୋର୍ ଫ୍ୟାମିଲିର ସପୋର୍ଟ ବହୁତ ରହିଛେ। ସେମାନେ ବହୁତ ଚିୟର୍ କରସନ୍ ମତେ। ଆଚିନ୍ ବି ମୋର୍ ଚାରିଟା ଫିଲ୍ମ ରିଲିଜ୍ ହେଲା ପରେ ବି ଏକ୍ସାଇଟମେଣ୍ଟ ସେତ୍କି ହିଁ ରହୁଛେ ମୋର୍ ବାପା ମା'ର, ମୋର୍ ଫ୍ୟାମିଲି ମେମ୍ବର। ତ ମୁଇଁ ତ କହେମି ମୋର୍ ଫ୍ୟାମିଲି, ମୁଇଁ ବହୁତ ଭାଗ୍ୟବାନ ହେ ଯେ ମତେ ସବକର୍ ଆଶୀର୍ବାଦ ମିଲିଛେ। ହେଥିଲାଗି ମୋର୍ ପୁରା ଜର୍ଣ୍ଣି ବହୁତ ଖୁସିରେ ଯାଉଛେ ଏବେ ତକ୍। ତ ମୁଇଁ ପହଲା ତ ଷ୍ଟାର୍ଟ କର୍ମି ଯେତେବେଳେ ମୁଇଁ ଇଞ୍ଜିନିୟରିଂ ସାରିଲି। ତାର୍ ମାନେ ବଲାଙ୍ଗୀରରେ ତ ଜନମ ଆଉ ଆମର୍ ଗାଁ ବି ବଲାଙ୍ଗୀର, ଆମେ ସଭେ ବଲାଙ୍ଗୀରିଆ। ତାର୍ ମାନେ ମୁଇଁ ସମ୍ବଲପୁରରେ ବି ପାଠ ପଢ଼ିଛେଁ ଆରୁ ତାପରେ ମୁଇଁ ଇଞ୍ଜିନିୟରିଂ ଭୁବନେଶ୍ୱର କିଟ୍ କଲେଜରେ କଲି। ତାରପରେ ମୁଇଁ ବର୍ଷେ ଚାକିରି କଲା ଉତାରୁ ମୁଇଁ FTI ପାଇଲି। FTI ମାନେ Film and Television Institute of India, ପୁନେରେ। ମୁଇଁ ଯାଜପୁରରେ ଚାକିରି କରୁଥିଲି ଆଉ ରୋହିତ ଫେରୋଟେକ୍ ବୋଲି ଗୋଟେ ପ୍ରାଇଭେଟ୍ କମ୍ପାନୀ ଥିଲା। ଆଉ ଆମ ଟାଇମ୍ରେ ବହୁତ ରିସେସନ୍ ଥିଲା ବୋଇଲେ ଆମକୁ ହେ ଟାଇମ୍ରେ ଅଫ୍ କ୍ୟାମ୍ପସ୍ ସେଟା ମିଲିଥିଲା। ତ ହେ ବର୍ଷେ ଚାକିରିର ବି ବହୁତ ଅନୁଭୂତି ଅଛେ, ବଢ଼ିଆ ଅନୁଭୂତି ଅଛେ। ଆଉ ତାରପରେ ଯେତେବେଳେ FTI ମୋତେ ମିଳିଲା, ତ ମୁଇଁ ସେନୁ FTIରେ ମୁଇଁ ପଢ଼ଲି ଆଉ ସେଟା ମୋର୍ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ ହେଲା। ଆର୍ ତାରପରେ ସବୁ ମାନେ ଦ୍ୱାର ମାନେ ଖୋଲିଲା ମୋର୍ ଲାଗି। ଆଉ ମୋର୍ ଡେବ୍ୟୁ ଫିଲ୍ମ ଯେନ୍ଥିରେ ମୁଇଁ ବ୍ୟାକଗ୍ରାଉଣ୍ଡ ସ୍କୋର କରିଥିଲି, ସେଟା ଗୋଟେ ଓଡ଼ିଆ ଫିଲ୍ମ ହିଁ ହେ ଆଉ ସେଟା ହେଲା ଶୁକ ଆସୁଛି। ସେଟା ମୁଇଁ ନାଇଁ ଜାନି ଏବେ କେନ ରିଲିଜ୍ ହେଇଛେ, କିନ୍ତୁ ସେଟା ମୋର୍ ଡେବ୍ୟୁ ଫିଲ୍ମ। ମୋର୍ ଯେନ୍ ମେଣ୍ଟର, ମୋର୍ ଗୁରୁ ସୁଭାଷ ସାହୁ, ଯିଏକି national award winning sound designer, ସେ ମୋତେ ରେଫର୍ କରିଥିଲେ ଇ ତାର୍ ଲାଗି। ଆଉ ସେଇ ମୋତେ ଇନ୍ସପାୟାର କରିଥିଲେ କି ତମେ ମ୍ୟୁଜିକ୍ କର, ସାଉଣ୍ଡ ତ ଚାଲିଥିବା। ଭଗବାନଙ୍କର ଆଶୀର୍ବାଦ, ମା ସମଲେଇର ଆଶୀର୍ବାଦ ଯେ I am now 40 films old. 40ଟା film ହେଇଗଲାନ ମୋର୍ ନାଁରେ, ଛୋଟ ବଡ଼ ସବୁ ମିଶିକରି, ଫିଲ୍ମ, ୱେବ୍ ସିରିଜ୍ ଆଉ ଯେତ୍କି ବି। ସେଟାକେ ଯଦି ଦେଖ୍ମା ବେଲେ ପ୍ରାଇମେରୀ ମୋର୍ କାମ ଯେନ ମତେ ଲୋକ୍ ଚିହ୍ନଲେ, ସେଟା ହଉଛେ ଅସ୍କାର କନସିଡରେସନ୍ ଲାଗି ଯାଇଥିଲା 2019ରେ। ସେଟା ହେଲା ସେଫ୍ ବିକାଶ ଖନ୍ନାର ଫିଲ୍ମ ଦ ଲାଷ୍ଟ କଲର୍। ସେଟା ନୀନା ଗୁପ୍ତା ଥିଲେ ସେଥିରେ। ଆଉ ସେଟା ମତେ ବହୁତ ମାନେ ଲୋକଲୋଚନକେ ଆନଲା। ଆଉ ମୁଇଁ ସେଟା କଲା ପରେ ତାପରେ ମୋତେ ବହୁତ ଲୋକ୍ ଚିହ୍ନଲେ। ଆଉ ତାରପରେ ବହୁତଟା ମୁଇଁ ଏନ୍ତା କାମ କରିଛେଁ, ଏଜ୍ ଏ ସାଉଣ୍ଡ ଡିଜାଇନର ବି କାମ କରିଛେଁ, ମିର୍ଜାପୁର 2ରେ ବି କରିଛେଁ, ଇନସାଇଡ୍ ଏଜ୍ 3ରେ ବି କରିଛେଁ as a sound in sound department। ଆଉ ବ୍ୟାକଗ୍ରାଉଣ୍ଡ ସ୍କୋର ଏବେ ମୋ ରିସେଣ୍ଟ ରିଲିଜ୍ ହେଲା ପୁଷ୍କରା, ମାଇ ସୁଇଟ୍ ହାଉସ୍ ୱାଇଫ୍, ଭୋଟ ଆଉ ଏବେ ଚାଲିଛେ ତ୍ରିକନ୍ୟା। ଆପଣମାନେ ସିଓର ଦେଖିବେ, ଏବେ ରନିଂ ଚାଲିଛେ ଥିଏଟରରେ।
ନାରାୟଣ ମିଶ୍ର, ପ୍ୟାଲେସ୍ ଲାଇନ୍, ବଲାଙ୍ଗୀର। ତାଙ୍କୁ ତ ଆମେ ଛୁଆଦିନୁ ଦେଖି ଦେଖି ଆଉଛୁଁ। ଆଉ ସେ ମାନେ ଏଇ ଲାଇନ୍ରୁ ତାଙ୍କର ବହୁତ ସଉକି ଥିଲା ଛୁଆଦିନୁ। ଆମେ ଦେଖିଛୁ କି ଛୁଆଦିନୁ ସେ ସବୁ ଇନଷ୍ଟ୍ରୁମେଣ୍ଟାଲ ସେ ବଜେଇ ଜାଣିଛନ୍, ସବୁ ଇନଷ୍ଟ୍ରୁମେଣ୍ଟ ବଜେଇ ଜାଣିଛନ୍ ଆଉ ସବୁ ସେ ଶିଖିଛନ୍। ତାପରେ ସେନୁ ଦେଖି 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 ତ ଆମେ ଆଇଛୁଁ, ଏତେ ଦିନ ତ ଦେଖିଲୁନ। ତ ସେ କାଣା ହେଇଛେ କି ଇଞ୍ଜିନିୟରିଂ କଲା ପରେ କେନ୍ତା କରି ତାଙ୍କର ସଉକ ଗୋଟେ ମ୍ୟୁଜିକ୍ ଲାଇନ୍ରେ ଥିଲା ତ ଆଗରୁ ଥିଲା। ତାପରେ ସେ ଯାଇକରି FTI ପାଇଲା ପରେ, ତ FTI ପାଇଲା ପରେ ଲାଗିଛନ୍, ଲାଗିଛନ୍, ଲାଗିଛନ୍। ଆଉ ସେଥିରେ ଆମେ ଫ୍ୟାମିଲି ତ ବହୁତ ଖୁସି ହେମୁ ଏକା, କାହିଁକିନା ସେ ହେଉଛନ୍ ଗୋଟେ ଏତେ ସଉକିଆ ଲୋକ ମ୍ୟୁଜିକ୍ ଉପରେ ଆଉ ଏତେ ପରିଶ୍ରମ କରିଛନ୍, ଯେନ୍ ପରିଶ୍ରମରେ ସେ ଆଜି ଯାଇକରି ଏତେ ଦୂର ପହଞ୍ଚିଛନ୍। ଆଉ ସେଥିରେ ଆମର ଫ୍ୟାମିଲି ମେମ୍ବର ତ ନିହାତି ଭାବରେ ଖୁସି ହେଉଛୁ। ତାପରେ ଆମର ରିଲେଟିଭ୍ ମାନେ ବି ବହୁତ ଖୁସି ହେସନ୍ କି ଯାହା ବି ହଉ, ସେ ଯାଇକରି ପ୍ରିୟବ୍ରତ ଏତେ ଦୂର ପହଞ୍ଚିଲା, ଏତେ ପରିଶ୍ରମ କରୁଛେ, ଭଗବାନ କରୁନ୍ କି ସେ ଆର୍ ଟିକେ ଆଗକେ ଯାଉ।
ବଲାଙ୍ଗିରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।